ଆମେ ତଳକୁ ଯାଉଛୁ।
ହାର୍ଟଚୋକ୍ ଫାର୍ଟଚୋକ୍ ଆସିଗଲା ପରିକା ଲାଗୁଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଇନା ଟାଇମ୍ ଆସିକି ହେଇଛି 2ଟା ବାଜିବ। ଆଉ ମୁଁ ବର୍ତ୍ତମାନ ମୋ ଗଛ ଲଗେଇବି ବୋଲି ଫର୍ଟିଲାଇଜର୍ ତିଆରି କରିବା ପାଇଁ ମୁଁ ଏଇଠି ପାଣି ଭରୁଛି। ଦେଖନ୍ତୁ, ଫର୍ଟିଲାଇଜର୍ ତିଆରି କରିବି ବୋଲି ପାଣି ଭରୁଛି ଏଇଠି। ଆଜି ଗୋଟେ ବହୁତ ବଢ଼ିଆ କାମରେ ଯାଉଛି, ଯେଉଁଟାକି ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ମୁଁ ଯୁଆଡ଼େ ଯେଉଁ କାମଟା କରିବାକୁ ଯିବି, ତ ସେଇ ଜିନିଷ ପାଇଁକା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆମେ ବାହାରିକି ଦେଖା ହେବା।
କରିଦବ।
ତ ସାଙ୍ଗମାନେ, ଆମେ ଫାଇନାଲି ବାହାରିଲୁ। ଆମ ଟିମ୍ ହେଉଛି, ମୋ ଟିମ୍ରେ ଅଛି ମୋ ଭାଉଜ। ତ ଆଉ ଅଲଗା ଲୋକ ତ ପଳେଇଲେଣି, କିନ୍ତୁ ଆମେ ଏଇନା ବାହାରିକି ଯାଉଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିବାକୁ ପାଇବେ ବହୁତ ଗୁଡ଼ିଏ ଜିନିଷ।
ମୋ ଚଷମାଟା ଆଣିଥିଲେ ହେଇନଥାନ୍ତା? କଲିରେ ଥିଲା।
ସବୁବେଳେ ଏଇଆ ହିଁ ହୁଏ, ଆସିଲା ପରେ ସବୁ ଜିନିଷ ମନେ ପଡ଼େ।
ଦେଖା ବି ଯାଉନି।
ଇଏ ଆମ ଟିମ୍ ମେମ୍ବର ଆଉ ଜଣେ ଶିବ ଭାଇ। ଦେଖନ୍ତୁ ସାଙ୍ଗମାନେ, ଏପଟେ ସବୁ ପଥର ଫଥର କଟାକଟି ହେଇକି କେମିତି ଅଛି। ଆଉ ଆମେ ଏଇ ରାସ୍ତା ଦେଇକି ଯାଉଛୁ ନା ଭାଉଜ? ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଜାଗା ମୁଣ୍ଡରେ ଦେଖେଇବି। ଆମେ ଡାଇରେକ୍ଟ ଜାଗା ମୁଣ୍ଡରେ ଦେଖାହବା ସାଙ୍ଗମାନେ।
ହେଇଛି କ'ଣ ଆକ୍ଚୁଆଲି?
ଏଇଠି ଗୋଟେ କ'ଣ ତିଆରି ହଉଛି ନା? ଏ ଦେଖ, ଟ୍ରେନ୍ ଇଞ୍ଜିନ୍ ଯାଉଛି ରେ। ଗୁମ୍ଫାରେ ପଶିବୁ ଏଇନା ଆମେ।
Tunnel, tunnel. Oh my God!
Oh my God!
ଏଇ ସବୁ ରିସ୍କି ପ୍ଲେସ୍। ଏଇ ସବୁ କେତେ ଗାତ ଅଛି, କ'ଣ ଅଛି, ଆମେ ଜାଣିନେ ନା।
ହଁ।
ସେଥିପାଇଁ।
ତ ସାଙ୍ଗମାନେ, ଆମେ ଗୁମ୍ଫା ଭିତରୁ ବାହାରି ଗଲୁ।
ଗୁମ୍ଫା ଭିତରୁ ବାହାରି।
ହଁ, ଆରେ ୱାଓ, ସୁନ୍ଦର ଅଛି ନା? ଆମେ ଏବେ ଆଉ ଗୋଟେ ଗୁମ୍ଫା ଭିତରେ ପଶିବାକୁ ଯାଉଛୁ ସାଙ୍ଗମାନେ, ଦେଖିପାରୁଥିବେ।
ଏଇଠି ପାଣି ନାହିଁ।
ଏଇଠି ପାଣି ନାହିଁ।
ଆରାଗଡ଼ ବୌଦ୍ଧ ପୀଠ। Wow, beautiful.
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ବର୍ତ୍ତମାନ ଆରାଗଡ଼ ବୌଦ୍ଧ, କ'ଣ ଏଇଟା ଲେଖା ହେଇଛି?
ପୀଠ।
ପୀଠ। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚି ସାରିଛୁ ଅରାଗଡ଼ର ବୌଦ୍ଧ ପୀଠରେ। ତ ଆମେ ଏଇନା ବାହାରେ ଅଛୁ, ଟିକେ ଥଣ୍ଡା ପିଇ ଦେଇଛୁ। ତା ପିଇ ସାରିକି
ଉପରକୁ ଚଢ଼ିବାର ବି ଅଛି।
କଥା ଟିକେ।
ଆମେ ଏଇଠୁ ତ ଦେଖାଯାଉନି, କିନ୍ତୁ ପୁରା ଏଇ ସିଧାରେ ସିଡ଼ି ଅଛି, ତା ଉପରକୁ ଆମେ ଯିବୁ।
କ'ଣ କ'ଣ ଅଛି ଦେଖିବାକୁ?
ହଁ, ସିଡ଼ି ଅଛି ଭିତରକୁ ଭିତରକୁ, କିନ୍ତୁ ଜଙ୍ଗଲ ପୁରା ମାଡ଼ିଯାଇଛି, ଦେଖାଯାଉନି। ଦେଖିବା ଆମେ କେମିତି ଯାଉଛୁ। ବହୁତ ସୁନ୍ଦର ବାକି ଲାଗୁଛି, କେବେ ଭାବିନଥିଲୁ। ଏପଟେ ଗୋଟେ ରେଲୱେ ଟ୍ରାକ୍ ଯାଇଛି, ଏଇଟା ପୁରୀ ଲାଇନ୍ର ଟ୍ରାକ୍ଟା। ବାକି ଆମେ କେବେ ଦେଖିନୁ ଟ୍ରେନ୍ରେ ଗଲାବେଳକୁ ନା ଏଇ ଜାଗାଟା।
ସେଇଠୁ କ'ଣ ଟିକେ ନେଇଯିବା।
ସେଠି ଗୋଟେ ଦୋକାନ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଇ ସେ ବରଗଛ ପାଖରେ ଗୋଟେ ଦୋକାନ, ଛୋଟ ଦୋକାନଟା। ଏଇଠି ଦୂର ଦୂର ତକ କେଉଁ ଦୋକାନ ନାହିଁ, ଦୋକାନ ବଜାର କିଛି ନାହିଁ, ମାତ୍ର ଗୋଟିଏ ଦୋକାନ ଅଛି, ଯେଉଁଟାକି ଛୋଟ ଦୋକାନଟା।
ଚାଲନ୍ତୁ ଦେଖିବା କ'ଣ ଖାଇବାର ନେବାର କଥା ନେଇକି ଯିବା।
ଦେଖିବା କ'ଣ ଖାଇବା।
ଦେଖିବା କ'ଣ ଖାଇବା ଜିନିଷ ଯଦି ଥିବ କହିଲେ ନେଇକି ଯିବା ଖାଇବା ପାଇଁ। ତ ଦୋକାନଟା ମୁଁ ଆପଣଙ୍କ ସହିତ ଦେଖାଉଛି ଯାଇକି। ଏଇଠି ଗୋଟିଏ ଦୋକାନ ଅଛି।
ବହୁତ ଛୋଟ।
ତ ମୁଁ ବ୍ଲଗ୍ କରୁଛି ଏଇଠି ଜଣେ ଦେଖିକି ଭାଇ ହସିଲେ।
ଇଏ ଗୋଟେ
ତ ସାଙ୍ଗମାନେ, ଆମେ ଆସିକି ଏଠି ଗୋଟିଏ ଛୋଟିଆ ଦୋକାନଟା ଅଛି, ଯୋଉଠି ଆମେ ଟିକେ କ'ଣ ଖାଇବା ପାଇଁ ନେବା। ପାହାଡ଼ ଉପରେ ଶୋଷ ଲାଗିବ, ଭୋକ ଲାଗିବ ନା ଯିବା ଭାଇ?
ମୁଡ଼କି ନବା।
ହୁଁ।
ହଁ, କ'ଣ ନେବା ଦେଖି।
ନଳି।
ମୁଁ କ'ଣ ନେଉଛି ଦେଖାଉଛି।
ତ ଆମେ ଏଇଠି ନେଇଗଲୁ କୋଲ୍ଡ ଡ୍ରିଙ୍କ।
ହଁ।
କୋଲ୍ଡ ଡ୍ରିଙ୍କ ପରେ ଆମେ ନେବୁ ମୁଡ଼କି, ତାପରେ ସୋନପାମ୍ପୁଡ଼ି।
ହଁ, ସୋନ ପାମ୍ପୁଡ଼ି।
अपने ब्लॉग में ये भी बता कि आने वाले कल में मैं बहुत सारे प्लेसेस जाने वाली हूँ।
ହଁ।
ଶିବା କେ ସାଥ।
किसी के भी साथ सब मिलके जाएंगे।
ହଁ, ତ ଆମେ ଏଇଠି ନଉଛୁ ସୋନ ପାମ୍ପୁଡ଼ି, ଆଉ କ'ଣ ଭାଉଜ ସେଇଟା ନବା?
ଶୁଣେ।
ମୁଡ଼କି କୋଉଟା?
ହୁଁ, ମୁଡ଼କି।
ସେଇଟା ମାନେ କୋଉଟା? ହଁ, ଦେଖନ୍ତୁ ସୋନପାମ୍ପୁଡ଼ି।
ହଉ ଶିବା ଭାଇ, କ'ଣ କହୁଛ?
ମତେ ନଳି ଦରକାର।
ନଳି?
ହୁଁ।
ଫ୍ରଣ୍ଟ କ୍ୟାମେରା କର।
ହଉ ଧର।
ସାଙ୍ଗମାନେ, ଆପଣ ଯଦି ଆରାଗଡା ଆସିବା ପାଇଁ ପ୍ଲାନିଂ କରୁଛନ୍ତି ତାହେଲେ ଡରିବେନି, କାରଣ ଆମେ ଆସିବା ପୂର୍ବରୁ ଭାବିଥିଲୁ ଏଠି ଦୋକାନ ଫୋକାନ ନଥିବ, କିନ୍ତୁ ଆମେ ଏଠିକି ଆସିଲା ପରେ ଗୋଟେ ଦେଖନ୍ତୁ ସୁନ୍ଦର ଭାଉଜ ଦୋକାନ କରିଛନ୍ତି ଗଛ ତଳେ। ବଢ଼ିଆ, ଏଇଠି ଥଣ୍ଡା ଫଣ୍ଡା ସବୁ ମିଳୁଛି ନା, ଥଣ୍ଡାଠୁ ନେଇକି ସବୁ କିଛି ମିଳୁଛି। ଆଉ ଭାବିବେନି ଯେ ଛୋଟ ଦୋକାନଟା କିଛି ନାହିଁ, ସବୁ କିଛି ମିଳୁଛି।
ତ
ଆସନ୍ତୁ ଆଉ ଦେଖନ୍ତୁ ଆଗକୁ ଆମେ କ'ଣ କ'ଣ ଦେଖାଉଛୁ ଆପଣଙ୍କୁ।
ଏନ୍ଜୟ କର। ତାପରେ ଏଇଠି ବହୁତ ବଢ଼ିଆ ଜିନିଷ ଏଇଆ ଯେ କିଛି ନାହିଁ, ଆଗକୁ ଗଲେ ଦେଖିବା କ'ଣ ଶିବ ଭାଇ, କ'ଣ ଶିବ ଭାଇ, ଶିବ ଭାଇ କ'ଣ କହିଲ?
ସେ ଲାଲପରିଟା କେମିତି?
ଆମେ ଏଇଟା ପଡ଼ିବ।
ତା ମାନେ ମୁଁ ଯେତେବେଳେ ରିଲ୍ସ ବନଉଛି
ସାଙ୍ଗମାନେ ଦେଖନ୍ତୁ ସୋନପାମ୍ପୁଡ଼ି, ଆପଣ କେବେ ଦେଖିନଥିବେ।
ମୋର ଭିଡିଓ ଯଦି କରିଥବ।
ଆରେ ଆମେ ତମକୁ ନଉନୁ, ତମେ କାହିଁ କେମିତି ହଉଛ?
ତମକୁ ଆମେ ନଉନୁ। ଏଇଠି ଜଣେ ଅଛନ୍ତି ଭାଲୁ, ଯିଏକି କହୁଛନ୍ତି କି ମତେ କ୍ୟାମେରାରେ ନବନି।
ଆମ ଭିଡ଼ିଓ ଗୁଡ଼ା ଖରାପ କରୁଛନ୍ତି ମଝିରେ ମଝିରେ କଥା ହେଇକି।
ଆମେ ନବୁନୁ, ଆମେ ନବୁନୁ
ଆମେ ଇଣ୍ଟରେଷ୍ଟେଡ ବି ନୁହେଁ ତାଙ୍କୁ ନବା ପାଇଁ, ସେ କ'ଣ ସେଲିବ୍ରିଟି?
ନବା ପାଇଁ।
ଗାଡ଼ିଆ ଲୋକ କିଏ ନଉଛି?
ସାଙ୍ଗମାନେ ଦେଖନ୍ତୁ ସୋନପାମ୍ପୁଡ଼ି, ଆପଣମାନେ କେବେ ଦେଖିନଥିବେ।
ହଁ,
ଦେଖନ୍ତୁ ନଳି, ନଳି ଆଉ ଏଇଠି ମୁଡ଼କୁଲୁ।
ନଳି ଖାଇବି।
ଇଧର ନଳି, ଇଧର ପାଣି ବୋତଲ।
ହଁ, ଇଧର ତଣ୍ଡା,
ଥଣ୍ଡା।
ଆବେ କ୍ରଞ୍ଚି କ୍ରଞ୍ଚି ଥଣ୍ଡା।
ଇଧର ତଣ୍ଡା। ଶିବ ଭାଇ, ତମେ ଯୋଉ ସେଦିନ ଯାଇଥିଲ ବରୁଣେଇ ପାହାଡ଼ ଉପରକୁ, କ'ଣ ଦେଖିଲ?
ସ୍ୱର୍ଗ ଦେଖିଲି।
ସ୍ୱର୍ଗ?
ହୁଁ, ମୋ ସାଙ୍ଗଟା ଅଛି ଜଣେ, କହିଲା ପାହାଡ଼ ଉପରକୁ ଚଢ଼ିବା ଖାଲି।
ହଁ,
ସେ ମତେ ଚଢ଼େଇ ଚଢ଼େଇ ପୁରା ଉପରକୁ ନେଇକି ସ୍ୱର୍ଗ ଦେଖିକି ନେଇକି ଆଇଲା। ତାକୁ ଆଉ କ'ଣ କହିବି?
ଭଲ ଲାଗିଲା ନା?
କ'ଣ ଲାଗିଲା, ମୋ ଗୋଡ଼ ହାତ ସବୁ 2 ଦିନ ଯାଏ ବିନ୍ଧା ହେଇଗଲା।
ସିଢ଼ି ଫିଢ଼ି କ'ଣ ସୁବିଧା ଥିଲା?
କିଛି ସିଢ଼ି ନାହିଁ ସେଠି, ଏମିତି ଚଢ଼ି ଚଢ଼ି ସ୍ପାଇଡରମ୍ୟାନ୍ ଭଳିଆ ଯିବାକୁ ପଡ଼ିବ।
ହଁ।
ହଁ, ସିଢ଼ି ନାହିଁ, କିଛି ନାହିଁ, ବହୁତ ଅସୁବିଧା।
ଓ, ତ ଫାଇନାଲି ଆମେ ଭିତରକୁ ପଶିଗଲେ। ଚାଲନ୍ତୁ ଆମେ ଦେଖେଇବା, ଦେଖିବା କ'ଣ ଅଛି।
ଏବେ ସେ ମତେ ଲାଗୁଛି ଝିଅ କମ ହଲୁଛି, ପୁଅଟା ଅଧିକ ହଲୁଛି।
ତ ଦେଖନ୍ତୁ, ଏମିତି କିଛି ସିନ୍ ଅଛି ଭିତରକୁ, ବହୁତ ହି ସୁନ୍ଦର ଅଛି। ଚାଲନ୍ତୁ ଉପରକୁ ଯିବା, ଆଉ ଟିକେ ଉପରକୁ ଯାଇକି ଭିଡ଼ିଓରେ ମୁଁ ଦେଖାଉଛି।
ଭାଇ, ତାକୁ ନେଇକି ଆସ।
ତ ସାଙ୍ଗମାନେ, ଆମେ ଚାଲିଲୁ ଏଇନା। ଦେଖନ୍ତୁ ସିଢ଼ି ଆମେ ଅଧା ଆସିକି, ମାନେ ଅଧା ନାହିଁ, ଅଳ୍ପ ଟିକେ ଚଢ଼ିଛୁ। ଆଗକୁ ଦେଖିବା। ଭାଉଜ, କେମିତି ଲାଗୁଛି?
ମଜା।
ହଁ, ମଜା ଲାଗୁଛି।
ମଜା। ଛି ଛି ଛି, ନିଶ୍ୱାସ ପ୍ରଶ୍ୱାସ ଯାଉନି ଆଉ। ମୁଁ ଦେଖୁଛ, ଏଇନା ପଡ଼ିଥିଲି ମୁଁ।
ତ ସାଙ୍ଗମାନେ, ବ୍ଲଗ୍ଟାରେ କଣ୍ଟିନ୍ୟୁ ରୁହନ୍ତୁ, ମଜାଟା ଅଛି ଆଗକୁ। ଆଉ ମୁଁ ଏମିତି କଥା ହେଲେ ଉପରକୁ ଯାଇପାରିବେନି, ତେଣୁକରି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ସିନେମାଟିକ୍ ସିନ୍ ଏନ୍ଜୟ କରନ୍ତୁ।
ଆଉ ଯାଇପାରିବୁନି।
डर के आगे जीत है।
डर के आगे जीत है।
शिवा भाई, डर के आगे जीत है।
डर के आगे जीत है, सच बात है। तो ये तो बहुत छोटा पहाड़ है, इससे भी बड़ा बड़ा पहाड़ चढ़े हम लोग। तेरा भाई चढ़ के चले गए।
चलो।
गायब है।
ହାଉଲେ ହାଉଲେ, ପାଣି ପଡ଼ିବ, ପାଣି ପଡ଼ିବ। ଏଇ ସାଇଡ୍। ସାଙ୍ଗମାନେ, ପାହାଡ଼ ଚଢ଼ିଲାଠୁ କାନରୁ ଧକ ଧକ ହେଇକି ବନ୍ଦ ହେଇଗଲାଣି। ଏ ବୋଉ, ସାଙ୍ଗମାନେ, ବହୁତ କଷ୍ଟ ସିରିୟସଲି। ମୋଟା ହୁଅନି, ମୋଟା ହେଲେ ଏଇ ଅବସ୍ଥା।
ଅବସ୍ଥା ନେବେ ଅବସ୍ଥା।
ଅବସ୍ଥା, ମୋଟା ହେଲେ ଏଇ ଅବସ୍ଥା। ସାଙ୍ଗମାନେ, ଜମା ମୋଟା ହୁଅନି। ଏ ବୁଆ, ଏ ବୁଆ, ଏ ବୁଆ, ଷ୍ଟାମିନା ଆର ନେଇ ନ।
ଖାଲି ମଶା।
କେମିତି ଲାଗୁଛି ସାଙ୍ଗମାନେ? ଜମା ମୋଟା ହୁଅନି। କ'ଣ ସଜେଷ୍ଟ କରିବୁ?
ମୋଟା ହୁଅନି, ପତଳା।
ପତଳା ଲୋକ ଦେଖ ଦୌଡ଼ିକି ପଳେଇଲେ, ଆମେ ଅଧା ବି ଆସିନୁ।
ଆମର ଯାହା ଭିତରଟା ହଉଛି ଆମେ ଜାଣିଛୁ, ଭିତରୁ ଖାଲି ନିଆଁ, ଧକ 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 ଛାତି ହୁଏ, ହାର୍ଟଚୋକ୍ ଫାର୍ଟଚୋକ୍ ଆସିଗଲା ପରିକା ଲାଗୁଛି।
ଏ ଏମିତି କ'ଣ କହୁଛୁ? ସେମିତି ନାହିଁ, ଡର କେ ଆଗେ ଜିତ ହୈ।
ହଁ।
ଦେଖିବାକୁ ଆଇଛୁ ମାନେ ଚାଲ, ଯାହା ହଉଛି। ଚାଲନ୍ତୁ ଟିକେ ରେଷ୍ଟ କରିବା, ତାପରେ ମେନ୍ ଜାଗାକୁ ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କହୁଛ? ଚାଲ।
ଆମେ
ତ ସାଙ୍ଗମାନେ, ଏଇଠି ସବୁ ବାଡ଼ି ଫାଡ଼ି ସବୁ ନେଇକି ଯାଉଛନ୍ତି ଭାଙ୍ଗିକି, କାହିଁକିନା ଏଇଠି ବାଡ଼ି ଫାଡ଼ି ଭାଙ୍ଗିକି ନେଇକି ଯାଉଛନ୍ତି, କାହିଁକିନା ସାପ ଫାପ କାଳେ କ'ଣ ଆସିବ କହିକି ଭାଙ୍ଗିବେ ବୋଲି ନେଇକି ଯାଉଛନ୍ତି ନା ଶିବ ଭାଇ?
ହଁ, ସେଫ୍ଟି ଫାର୍ଷ୍ଟ।
ସେଫ୍ଟି ଫାଷ୍ଟ, ସେଥିପାଇଁ କି ଯୁଆଡ଼େ ଯାଉଛନ୍ତି ପାଖରେ ଗୋଟେ ବାଡ଼ି ଧରିକି ଯାଆନ୍ତୁ। ସିଂହ, ବାଘ, ଭାଲୁ ଯାହା ଆସିବ ସବୁ ବାଡ଼େଇକି ଭାଙ୍ଗିକି ଚୁନା କରିଦେବ। ସେଠି ଗୋଟେ ମଝିରେ ଗଛ ଡାଳ ଭାଙ୍ଗିକି ପଡ଼ିଯାଇଛି। ତ ଆମେ ଏଇ କରରେ ଆସିଲୁ। ଦେଖନ୍ତୁ, ଶିବା ଭାଇ ଯାଉଛନ୍ତି ସେଇପଟେ, ଆସିଗଲେ।
ହଁ।
ଏଇଠି ବଢ଼ିଆ ବାଡ଼ିଟା ଏଇଟା। ସାଙ୍ଗମାନେ, ମୁଁ ବି ଖଣ୍ଡେ ବାଡ଼ି ଧରିଛି ସେଫ୍ଟି ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ନା। ଭାଉଜ, ତୁ ନିଶ୍ୱାସ ବନ୍ଦ କରିକି ଆସେ। ନିଶ୍ୱାସ ନାହିଁ, ପାଟି।
और नहीं आ रहा।
आखिरकार हम लोग यहाँ तक पहुँच गए। यहाँ पहुँचे।
କେମିତି ଲାଗୁଛି?
ମୁଁ ଆଇଲା ବେଳକୁ ଦେଖିବା କେତେ ତମେ ନେଇକି ଯାଉଛ।
କେମିତି ଲାଗୁଛି? ହଁ, କେମିତି ଲାଗୁଛି? କ'ଣ କମେଣ୍ଟ କ'ଣ ଦେବ? କେମିତି ଲାଗୁଛି? ଫୋନ୍ଟା ଟିକେ ତଳକୁ କର, ଭିଡ଼ିଓ କଲ୍ରେ ଯଦି ଅଛନ୍ତି।
ଓ ମା,
କେମିତି ଲାଗୁଛି? ଭାଉଜ କିଛି କହିବା ପାଇଁକା ତାଙ୍କ ପାଖରେ ଶବ୍ଦ ନାହିଁ।
ଦେଖେ ସ୍ମିତା,
ଦେଖନ୍ତୁ ସାଙ୍ଗମାନେ,
ବୌଦ୍ଧ ଡିଷ୍ଟ୍ରିକ୍ଟ ବୁଦ୍ଧିଷ୍ଟ ସାଇଟ୍
କହୁଛି ବୁଦ୍ଧ।
ସରି, ବୌଦ୍ଧ ସାଇଟ୍ ଆରାଗଡ଼।
ସେ ଭିଡ଼ିଓ କଲ୍ରେ ଭାଉଜ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ତ ଚାଲନ୍ତୁ, ଆମେ ଏତିକି ଉପରେ ଆସିକି ଫାଇନାଲି ପହଞ୍ଚି ସାରିଛେ। ଏଇନା ମେନ୍ ଜାଗା ବାକି ଅଛି, ଇଆଡ଼େ ଆଉ ସିଡ଼ି ନାହିଁ ସାଙ୍ଗମାନେ। ତ ବର୍ତ୍ତମାନ ଆମେ ଏମିତି ଯିବା, ଦେଖିବା ଆଉ କେତେ ଦୂର ରହିଲା। ଆପଣଙ୍କ ସହିତ ମୁଁ ଆଗକୁ ଯାଇକି ଦେଖାଉଛି।
ଗଲେ ଜଣା ପଡ଼ିବ।
ସାଙ୍ଗମାନେ, କେମିତି ଝାଳ ବୋହୁଛି ଦେଖୁଛନ୍ତି ତ? ହଉ, ଭିଡ଼ିଓରେ ସାଙ୍ଗମାନେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ କେମିତି ଜଙ୍ଗଲ,
ଲୋକ ନାହିଁ।
କେତେ ଜଙ୍ଗଲ।
ଓ ମାଇ ଗଡ୍!
ଶିବ ଭାଇ, କୋଉ ପଟେ ଯାଉଛ? ଆବେ, ସେମାନେ ଡାହାଣ ପଟେ ଗଲେ ବେ।
ହଁ, କରିବା। ଆସ, ରୁହ, ମୋ ହାତ ଧର।
ସେଇଟା ଦେ।
ହାତ ଛାଡ଼, ଯା। ଫାଇନାଲି ଆମେମାନେ ଆସିଗଲୁ।
ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ସେତେବେଳୁ ଆମେ ଚଢ଼ିକି
ଏଇ ଜିନିଷଟା କ'ଣ?
ଏତେ ଦୂର।
ସାଙ୍ଗମାନେ, ମୁଁ ଛୋଟବେଳୁ ଚଢିଛି, ଏଇନା ବଡ ହେଇଯାଇଛି।
କ'ଣ ହେଲା?
ଏଇନା ପହଞ୍ଚିଲି।
ଏ।
Looking like a wow.
मेरे को कौन फोन कर रहा है?
ୱାଓ ସାଙ୍ଗମାନେ, ସିଆଡ଼େ କିଛି ଦେଖାଯାଉନି, ଦେଖ।
Railway
hello, hello.
Just wow वाला सीन है ये।
Hello.
Wow.
Hello.
କଷ୍ଟ ପରେ ନିଜ ଡେଷ୍ଟିନେସନ।
ହ୍ୟାଲୋ।
ସାଙ୍ଗମାନେ,
କି ଫୁଲ?
ହ୍ୟାଲୋ।
ସାଙ୍ଗମାନେ, ଏତେ ସମୟର ପରିଶ୍ରମ ପରେ ଫାଇନାଲି ଆମେ ଆସିକି ପହଞ୍ଚିଲୁ ମେନ୍ ଜାଗାରେ।
ମୁଁ ଏବେ ବୁଲିବାକୁ ଆଇଛି ବାବା ମହେଶ।
ଆମର
ଲେଟ୍ ହବ ମହେଶ।
ଡେଷ୍ଟିନେସନ।
ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓର କମେଣ୍ଟରେ ନିଶ୍ଚିତ ଜଣାଇବେ ଆମ ପରିଶ୍ରମ।
ସେ କାମ କରିକି ପଳେଇଲେଣି।
ଆଉ ଦେଖନ୍ତୁ ଭଲସେ କେମିତି ଝାଳ ବାହାରୁଛି ମୁହଁରୁ।
ହଁ, ମୁଁ ତ ଏପଟେ ଆସୁଛି ଆମର।
ସାଙ୍ଗମାନେ, ସେଇଟା ତ ଦେଖିଲେ ଆପଣ। ଏଇନା ଆମେ ଆଉ ଗୋଟେ ଜାଗାକୁ ଯାଉଛେ।
ଅଛି, ରାସ୍ତା ଅଛି।
ସେଇଟା ତ ଫାଷ୍ଟ ଥିଲା, ବାକି କ'ଣ ବା।
ଓ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ମେନ୍ ଜାଗାରେ ପହଞ୍ଚି ସାରିଛେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ପୁରା ଏଣ୍ଟାୟାର ଜାଗାଟା ଦେଖାଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ।
କିଏ ପାଡ଼ିଲା?
ଦେଖନ୍ତୁ ସାଙ୍ଗମାନେ, ଏଇଠି ନା ଗୋଟେ ଗଛ ଅଛି, ବରଗଛ। ଆଉ ବରଗଛରେ ଏଇଠି ଗୋଟେ କ'ଣ ଷ୍ଟାଚୁ ଥିଲା, ଯେଉଁଟାକି ଭାଙ୍ଗି ସାରିଛି, ଭଲସେ ଦେଖାଯାଉନି। ତ ଏମିତି ଗୋଟେ ବରଗଛ ସାମ୍ନାରେ ଏମିତି ଅଛି। ତ ଚାଲନ୍ତୁ, ଆମେ ଭିତରକୁ ଯିବା, ଦେଖିବା।
My God, very beautiful ନା?
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ମେନ୍ ଜାଗାରେ ପହଞ୍ଚି ସାରିଛେ। ତ
मेरे को लग रहा है ये मूर्ति माँ सरस्वती का है।
ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ସେଇଟା ତ ମୁଁ କହିପାରିବିନି, କାହିଁକିନା କିଛି ଲେଖା ନାହିଁ। ଏଇଟା କ'ଣ ଗୋଟେ ଅଛି ପଥରରେ। ଏଇଠି ନା ପାଣି ଅଛି, ଟିକେ ପାଣି ଏଇଠି ଜମିଛି ଏଇଟା।
उसमें मूर्तिकला नहीं है।
ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି। ଦେଖନ୍ତୁ, ଏମିତି ସବୁ ଲାଗିଛି।
କ'ଣ ହେଲା? ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ମୋ ଦେହରେ କି ମଶା, ଏମାନଙ୍କୁ ମୁଁ ମାରିଦେବି, ମୋତେ ପୁରା କାମୁଡ଼ିକିରି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଯେଉଁ ଜାଗା, ମେନ୍ ଜାଗା ଏଇଟା ସାଙ୍ଗମାନେ ଫାଇନାଲି। ତ ସାଙ୍ଗମାନେ ଆସନ୍ତୁ, ମେନ୍ ଜାଗା ଦେଖିବେ। ଏଇଠି ବୋଧେ ବହୁତ ସାରା ସାଙ୍ଗମାନେ, ଏଇଠି ବହୁତ ସାରା ଚିମିଡ଼ି ଚଢ଼େଇ ଅଛନ୍ତି ବୋଧେ, ଯୋଉଥିପାଇଁ କି ପୁରା ଚିଙ୍ଗ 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 ସାଉଣ୍ଡ ହଉଛି।
Yes.
ତ ଆମେ ତ ଭିତରକୁ ଯାଇପାରିବାନି, କାରଣ ମତେ ବହୁତ ଡର ଲାଗେ, ତ ସେଥିପାଇଁ ମୁଁ ଯାଇପାରିବିନି। କିନ୍ତୁ ଦେଖାଉଛି, ମୁଁ ଆପଣଙ୍କୁ ଫୋକସ୍ କରୁଛି। କ୍ୟାମେରାମ୍ୟାନ୍, ଫୋକସ୍ କର।
Flash, ଫ୍ଲାସ୍।
ଧୀରେ ଧୀରେ ଉପରକୁ ଯା।
ଦେଖନ୍ତୁ, ଆଉ ଗୋଟେ ଉପରେ ଅଛି।
ଏପଟେ ସିଢ଼ି ଆଡ଼େ।
ହଁ, ଟିକେ।
चलो ऊपर जाएंगे।
ତ ଉପରଟା ଏମିତି କିଛି ଅଛି। ମୁଁ ଆପଣଙ୍କୁ ଉପରକୁ ଯାଇକି ଦେଖାଉଛି। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ନେକ୍ସଟ ଭିଡ଼ିଓ ଆମେ ଖଲିକୋଟ ଯିବୁ, ସେଠି ଗୋଟେ ଗୁପ୍ତେଶ୍ୱର।
ତ ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ଅଛି।
ନେକ୍ସଟ ଡେଷ୍ଟିନେସନ ଆମେ ଗୁପ୍ତେଶ୍ୱର ମନ୍ଦିର ଯିବୁ, ଚିଲିକା ଲେକ୍, ଖଲିକୋଟ।
ଆରେ ରୁହ ଟିକେ।
ମାନେ କଣ କହିବି ଆଉ ମୁଁ ଯିବାକୁ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ଆସି ପହଞ୍ଚିଲୁ। କେଉଁ ରେଟ୍ରେ ବର୍ଷା ଆସିଲାଣି। ତ ସାଙ୍ଗମାନେ, ବର୍ଷା ଯେଉଁ ରେଟ୍ରେ ଆଇଲାଣି, ଆମକୁ ଏଇଠୁ ଜଲ୍ଦି ତଳକୁ ଯିବାକୁ ପଡ଼ିବ, କାରଣ ମଶା ପ୍ରବଳ।
ବଟ୍ ଏ ଗେଟ୍ଟା କ'ଣ?
ସେଇଠି ଗୋଟେ ରାସ୍ତା ଥିଲା ବୋଧେ।
खराब होने वाला।
ଏଇଠି ଗୋଟେ ରାସ୍ତା ଥିଲା ବୋଧେ, ଯେଉଁଟାକି ବନ୍ଦ, ମାନେ ଏମିତି ହେଇକି ଅଛି ବୋଧେ। ତିଆରି ଚାଲିବ ଆଗକୁ, ଜଣା ତ ନାହିଁ।
नमो बुद्धाय।
କିନ୍ତୁ ଫିଲହାଲ ଆମକୁ ତଳକୁ ଯିବାକୁ ପଡ଼ିବ ସାଙ୍ଗମାନେ।
ବହୁତ ଜୋରେ ବର୍ଷା ଆସିଲାଣି, ଘଡ଼ଘଡ଼ି।
ବହୁତ ଜୋରସେ ବର୍ଷା ଆଇଲାଣି। ତ ସାଙ୍ଗମାନେ, ନମୋ ବୁଦ୍ଧାୟ କୁହ, ଚାଲ କଟ ଜଲ୍ଦି। ଏଇ ବାଡ଼ିଟା ଧର, ବାଡ଼ିଟା ଧର।
Look so skinny and scary place ନା।
ୟେସ୍। ଆବେ ଭାଉଜ, ଜଲ୍ଦି ଆସେ। ରନ୍ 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 ଭାଉଜ।
Oh my God, so beautiful.
Oh my God!
ମାନେ ବସିକି ଦେଖୁଛୁ।
ଗୁନି, ଦୌଡ଼େ ଦୌଡ଼େ। ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ପ୍ଲେସ୍ ଥିଲା ଆଉ ବ୍ଲଗ୍ ବନ୍ଦ କରିବାକୁ ପଡ଼ିବ।
ହଁ,
ଆମେ ତଳକୁ ଯାଉଛୁ,
ଜୋରସେ ବର୍ଷା ଆସିଲାଣି।
କାରଣ ଜୋର ସେ ବର୍ଷା ଆସିଲାଣି, ଆମେ ସେଥିପାଇଁ ତଳକୁ ଯାଉଛୁ। ମାନେ ପୁରା ଭୟାନକ ଜାଗା, ପୁରା ଡର ଡର ଲାଗିବ ଏଇ ଜାଗାକୁ।
ସେଇଥିପାଇଁ ଆମେ
ଗଲାବେଳକୁ କିଛି ଲାଗୁନି।
ପୁରା ଚାରିପଟେ ଜଙ୍ଗଲ। ଆମେ ଏଇନା ଫାଇନାଲି ଓହ୍ଲଉଛୁ ସାଙ୍ଗମାନେ, ତଳକୁ ଯାଇ କଥା ହେଉଛି ଆପଣଙ୍କ ସହିତ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସିକି ତଳେ ପହଞ୍ଚି ସାରିଛୁ। ଦେଖନ୍ତୁ, ଗଲାବେଳେ ଆମେ ସବୁ କେମିତି ଥିଲୁ, ଏଇନା ଆସିଲା ପରେ ଦେଖନ୍ତୁ କେଉଁ ରେଟ୍ରେ। ଦେଖନ୍ତୁ, ଝାଳକୁ ଓଦା ଡ୍ରେସ୍ ସମସ୍ତିଙ୍କର।
ଡ୍ରେସ୍।
ତ ଚାଲନ୍ତୁ।
ମୋ ଗୋଡ଼ ଦିଟା ଖାଲି ଥରୁଛି।
ଆମେ ଯାହା ନେଇକି ଯାଇଥିଲୁ ସାଙ୍ଗମାନେ ଖାଇବା ପାଇଁକା, ସେଇଠି ଭୟ ଲାଗିଲା, କାହିଁକିନା ବର୍ଷା ଯେଉଁ ରେଟ୍ରେ ଉଠେଇକି ଆଇଛି, କାଳେ ବିଜୁଳି ଫିଜୁଳି ମାରିଦେବ। ତ ସେଥିପାଇଁକି ଆମେ ପଳେଇ ଆସିଲୁ, ଉପରେ ଥିଲୁ ନା,
ବଜ୍ରପାତରେ ମୃତ୍ୟୁ ପୁଣି।
ସେଇଥିପାଇଁକି ପଳେଇ ଆସିଲୁ ତଳକୁ।
ରବି ମୁହଁ ମାନଙ୍କୁ ମଶା ଖାଇ ଖାଇକା ଫୁଲିଗଲା।
ତ ଚାଲନ୍ତୁ, ଆମେ ଯାହା ଆଣିଛେ ଏଇଠି ବସିକି ଖାଇଦେଇକି ପଳେଇବା ଘରକୁ। ଆଉ ହେଇଗଲା ଭୋଜି। କ'ଣ ହେଇଛି?
ନା ନା, କିଛି वीकनेस है ना।
वो वीकनेस है यार, कुछ नहीं। वो कुछ नहीं, ठीक हो जाएगा। मेरा भी पैर सीवर किया उतरते उतरते।
आस्ते आस्ते स्टार्ट,
नहीं।
आस्ते आस्ते स्टार्ट।
नहीं।
ଇହେ, ତା ଗୋଡ଼ କେମିତି ଥରୁଛି ଦେଖ। ପାଖରେ ବି ଅଛି ମୁଡ଼ିକି।
ମୁଡ଼କି ଚକୋଲେଟ ମୁଡ଼କି।
ହଁ, ମୋ ପାଖରେ ବି ଆହୁରି କ'ଣ କ'ଣ ସବୁ ଅଛି ସାଙ୍ଗମାନେ।
ମୁଡ଼କି ନୁହେଁ ତ ଦାନ୍ତ କିଲି।
ହେଇଠି।
ଦାନ୍ତ କିଲି।
ଦାନ୍ତ କୁଲୁ।
दांत खुल।
ଦାନ୍ତ କୁଲୁ ନାହିଁ ବେ, ଦାନ୍ତ କିଲି କୁହନ୍ତି।
ହଁ, ସେ ଯାହା ବି ହଉ, ଏଇଠି ଆମେ ନେଇକି ଯାଇଥିଲୁ ଯାହା ଯାହା ଖାଇବା ପାଇଁ। ଆମେ ଏଇନା ବସିକି ଏଇଠି ଖାଇବୁ।
ଖାଇବା।
ହଉ ରୁହ, ଆସନ୍ତୁ ସାଙ୍ଗମାନେ, କିଏ ପିଇବେ ଯଦି।
ଆଉ ଚେସ୍ କରେ।
ସେଇଟା
मेरा ब्लॉग का सपना मेरा बहन पूरा कर देगी। खाओ, मैं खाओ जी।
ନାଇଁ ନାଇଁ, ପିଅ, ତମେ ପିଇବ ନା ଆଉ। ତମେ ତ ନଳି ଆଣିଥିଲ, ଖାଇନ।
କଣ?
ଦେଖନ୍ତୁ ସାଙ୍ଗମାନେ।
ନା।
ଆଉ ଆମର ଆରାଗଡ଼ର ବୁଲାବୁଲି ସରିଲା ସାଙ୍ଗମାନେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ
ତା ମୁହଁରେ ପାଡ଼ି ଦେବେ ଟିକେ।
सब्सक्राइब, शेयर और लाइक करो।
ଦେଖିଲେ ତ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ରହିଲି ସାଙ୍ଗମାନେ, ଟାଟା।
ଇ ମା ଏସ୍, ଆବେ ଏସ୍।
ଆରେ ଜଟଣୀ ଝିଅ ସୋନାଲି ତ ସେଇଥିପାଇଁ।